ଯେତେବେଳେ ଚନ୍ଦନର ଉନ୍ନତି କଥା ପଡ଼ିଲା, ଶାଶୁ ବୋହୂ ପୁରା ଏକ, ପୁରା ଯୋଡ଼ି ହେଇଗଲ। ଠିକ ଅଛି, ତମ ଦି ଜଣଙ୍କର ମୋ ଉପରେ ଅବିଶ୍ୱାସ ହେଉଛି, ବହୁତ ଭଲ କଥା। ଛାଡ଼, ସବୁ ପାୱାର ତ ସେ ଗୌରୀ ଆଉ ତାର ସେ ଯୋଉ ଭଡ଼ାରେ ଆଣିଥିବା ଭାଇ ହାତରେ ଅଛି। ଗୌରୀ ଯେମିତି ଦେଖାଯାଏ, ପ୍ରକୃତରେ ସେ ସେମିତିକା ନୁହେଁ। ଥରେ ଥରେ ସେ ଯାହାକୁ ହାସଲ କରିବାକୁ ଚାହେଁ, ଯାହା ଉପରେ ନଜର ପକାଏ ନା, ତାକୁ ସିଏ ହାସଲ କରିକି ହିଁ ଛାଡ଼େ, ଯେମିତିକି କେଦାର।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ପ୍ରେମ ତୋର ସତ୍ୟ ପରି ଶାଶ୍ୱତ ସବୁଜ ସୁନ୍ଦର।
ଦେହ ମନ ଯୌବନ ସବୁ ତୁମରି, ତୁମ ପାଦେ ଢାଳିଦେଲି ପ୍ରୀତି ଅଞ୍ଜଳି, ହଁ ପ୍ରୀତି ଅଞ୍ଜଳି।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ।
ଗାଧେଇକି ଚାଲି ଆସିଲ? ମତେ ଡାକିଥାନ୍ତ, ମୁଁ ତମ ହାତ ଧରିକି ନେଇ ଆସିଥାନ୍ତି।
ମୁଁ କ'ଣ ଛୋଟ ଛୁଆ ହେଇଛି, ମୋ ହାତ ଧରି ସବୁବେଳେ ନବା ଆଣିବା କରିବ? I am sorry.
ସରି କହିବା କ'ଣ ଦରକାର? ମୋ ରୁମ୍କୁ ବି କିଏ ଏମିତି ହଠାତ୍ ପଶି ଆସିଥିଲେ ମୁଁ ବି ବିରକ୍ତ ହେଇଥାନ୍ତି। ତମେ ଭାବୁଥିବ ମୁଁ ଏଇ ରୁମ୍ରେ କାହିଁକି ଏମିତି ସଜବାଜ ହେଉଛି, କାହିଁକି ଏସବୁ ପିନ୍ଧୁଛି। ସରି, ମୁଁ ପିଇସୀ ମାଙ୍କ ରୁମ୍କୁ ସିଫ୍ଟ ହେଇଯାଇଥିଲେ ବି ମୋର ସବୁ ଜିନିଷପତ୍ର ତ ଏଇ ରୁମ୍ରେ ଅଛି ନା, କାରଣ ଏଇଟା ବି ମୋ ରୁମ୍, ମାନେ ମୋ ରୁମ୍ ଥିଲା। ହଁ, ତମେ ରେଷ୍ଟ ନିଅ, ମୁଁ ତମ ପାଇଁ ସୁପ୍ ନେଇକି ଆସୁଛି। କେବଳ ଏଇ ରୁମ୍ ନୁହେଁ, ତମେ ବି ମୋର କେଦାର। ଆଉ ଏଇଟା ମୁଁ ତମକୁ ନିଶ୍ଚୟ ମନେ ପକେଇଦେବି, ତମ ଉପରେ କେବଳ ମୋର ଅଧିକାର।
ସବୁ କଥାରେ ଗୌରୀ ତାର ଅଧିକାର ଜମାଉଛି। ଦେଖିଲନି, ବୋର୍ଡ ଅଫ୍ ଡିରେକ୍ଟର୍ସରେ ପଶିବା ମାତ୍ରେ ଗୌରୀ କେମିତି ତାର ସେଇ ଭଡ଼ାରେ ଆଣିଥିବା ଭାଇକୁ କମ୍ପାନୀରେ ପୋଷ୍ଟିଂ ଦେଇଦେଲା। ସାନମା, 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 ଆମ ଭିତରେ ଯେତେ ବି ମତଭେଦ ଥାଉ ନା କାହିଁକି, ହେଲେ ଶେଷରେ ତ ଆମେ ରକ୍ତ ସମ୍ପର୍କରେ ବନ୍ଧା ନା। ମୁଁ ତ କେବେ ବି ଚନ୍ଦନକୁ ଆଉଟ୍ କରିବିନି, ହେଲେ ସେ ଗୌରୀ, ତା ଉପରେ କ'ଣ ଭରସା ଅଛି? ସାନମା, ତମେ ଯଦି ସତରେ ଚାହୁଁଛ ଚନ୍ଦନ ଆଗକୁ ବଢ଼ୁ, ଉନ୍ନତି କରୁ, କମ୍ପାନୀର ଚାର୍ଜ ନଉ, ତାହେଲେ ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? କି ଉପାୟ? ଚନ୍ଦନ ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛୁ।
କାବ୍ୟା ଦିଦି, ଚନ୍ଦନଙ୍କର ଉନ୍ନତି ପାଇଁ ମୁଁ ବି ରେଡ଼ି ଅଛି।
ମୁଁ ସେ ଘୁରି ବାବଦରେ ଏତେ କାହିଁ ଭାବୁଛି?
ଏବେ ଆପଣଙ୍କୁ କେମିତି ଲାଗୁଛି? ଆପଣ ଏବେ ବହୁତ ଫ୍ରେଶ୍ ଲାଗୁଛନ୍ତି। ଏଇଟା କେବଳ ଗୌରୀ ମ୍ୟାଡ଼ାମଙ୍କ ପାଇଁ ହେଇପାରିଛି। ସେ ଆପଣଙ୍କ ଚେହେରାରେ ଚମକ ଆଣିପାରିଛନ୍ତି, ମୁହଁ ପୁରା ଗ୍ଲୋ କରୁଛି। ଗୌରୀ ମ୍ୟାଡ଼ାମ ଆପଣଙ୍କ ପାଇଁ ସୁପ୍ ଆଣିବାକୁ ଯାଇଛନ୍ତି, ସେଇଥିପାଇଁ ସେ ଆପଣଙ୍କ ପାଖରେ ବସିବା ପାଇଁ ମୋତେ କହିକି ଯାଇଛନ୍ତି। ମୋତେ ଏବେ ଆପଣଙ୍କୁ ମେଡ଼ିସିନ ବି ଦେବାର ଅଛି।
ହଁ, ମୋ ପାଖରେ ବସ, ମତେ ମେଡିସିନ ଦିଅ, ମତେ ଖୁଆଇ ଦିଅ। ମତେ ତ କିଛି ଆସେ ନା, ମୁଁ ତ କଣା ଛୁଆଟା ନା।
ସେ କଥା ନୁହେଁ, ସେଇଟା ଆମ କାମ। ନିଅନ୍ତୁ, ମେଡ଼ିସିନ ଖାଇଦିଅନ୍ତୁ।
Just stop it! ମୁଁ ମୋ ନିଜ ହାତରେ ମେଡିସିନ ଖାଇପାରିବି।
ଗୌରୀ ମ୍ୟାଡ଼ାମ।
ରୁହ, ମୁଁ ଦେଖୁଛି, ତମେ ଯାଅ।
ତମେ ଏ ରୁମକୁ ପୁଣି କ'ଣ ପାଇଁ ଆସିଛ? ତମେ ତ ତମ ରୁମ୍ ଚେଞ୍ଜ କରିଦେଇଥିଲ ନା? ତମେ ପୁଣି କ'ଣ ପ୍ରମାଣ କରିଦେବାକୁ ଚାହୁଁଛ? ଏଇଟା ତମ ରୁମ୍?
ମୁଁ କିଛି ବି ପ୍ରମାଣ କରିବାକୁ ଚାହୁଁନି। ତମକୁ ମିଛ ଲାଗୁଥାଇପାରେ, କିନ୍ତୁ ସତରେ ଏଇଟା ମୋ ରୁମ୍। ମୁଁ ମୋ ଜିନିଷପତ୍ର ସବୁ ଏଠୁ ନେଇଯିବି, ତମେ ଜମା ବି ଚିନ୍ତା କରନି। କିନ୍ତୁ ଆଗ ତମେ ସୁପ୍ ପିଇନିଅ।
ହଁ, ମୁଁ ପିଇଦେବି।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଏତେ ରାଗିବାଟା ଠିକ୍ ନୁହେଁ କେଦାର ବାବୁ। ତମେ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନ। କେହି ବି ତମକୁ ପିଲାଙ୍କ ଭଳି ଭାବୁନାହାନ୍ତି କି ପିଲାଙ୍କ ଭଳି ଟ୍ରିଟ୍ ବି କରୁନାହାନ୍ତି।
I am sorry. ମୁଁ ଜାଣିନି ମୁଁ କାହିଁକି ବେଳେବେଳେ ଏମିତି ହାଇପର ହେଇଯାଉଛି, ଏମିତି ରାଗି ଯାଉଛି।
ସେମିତି ହବା ମୁଁ ବିଲକୁଲ ଲାଇକ୍ କରେ ନା। ମୁଁ ଚାହେଁ ନା କୋଉ ନର୍ସ ମୋତେ ଟ୍ରିଟ୍ କରୁ। ମୁଁ ଚାହେଁ ନା ତମେ ମୋର କେୟାର ନିଅ। ମୁଁ ତମକୁ ଜାଣେ ନା, ଜଣେ ଅଜଣା ଅଚିହ୍ନା ଝିଅ ମୋ ପାଇଁ ଏତେ ସବୁ କରୁ, ମୁଁ ଚାହେଁ ନା। ସେଇଥିପାଇଁ ମୁଁ ବିରକ୍ତ ହେଇଯାଉଛି, ମୋତେ ଇରିଟେଟ୍ ଲାଗୁଛି। ମୋ ଅସହାୟତା ପାଇଁ ମୋତେ ମୋ ନିଜ ଉପରେ ରାଗ ଲାଗୁଛି।
ଜୀବନରେ ଏମିତି ହଜାର ମୌକା ଆସିବ ଯେତେବେଳେ ତମକୁ ଅନ୍ୟମାନଙ୍କ ପାଇଁ କିଛି କରିବାକୁ ପଡ଼ିବ, କିନ୍ତୁ ସେ ପର୍ଯ୍ୟନ୍ତ ତମକୁ ଫିଟ୍ ରହିବାର ଅଛି ନା। ଯେପର୍ଯ୍ୟନ୍ତ ତମେ ନିଜ ଗୋଡ଼ରେ ଠିଆ ନ ହେଇଛ ସେ ପର୍ଯ୍ୟନ୍ତ ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତମେ ବି ନିଅ, ଔଷଧ ଖାଇଦିଅ।
ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
କହୁନାହାନ୍ତି।
ମୁଁ ଜାଣିନି ତମକୁ ଏ କଥା କହିବାଟା ଉଚିତ କି ନୁହଁ। ତମ ଉପସ୍ଥିତି ମୋତେ ବହୁତ ଖୁସି ଦଉଛି। ଅସ୍ଥିର ମଣିଷକୁ ଶାନ୍ତ କରିଦେବାର କଳା ଅଛି ତମ ପାଖରେ।
ତମକୁ ଏମିତି ଲାଗୁଛି କାରଣ ଆମେ ପରସ୍ପରର ହୃଦୟରେ ଅଛନ୍ତି କେଦାର, ପରସ୍ପରର ସ୍ପନ୍ଦନ ପାରୁଛନ୍ତି। ହୁଏତ ତମ ମସ୍ତିଷ୍କ ଭୁଲି ଯାଇଛି ଏସବୁ, କିନ୍ତୁ ହୃଦୟ ନୁହେଁ, କାରଣ ହୃଦୟ କେବେ କିଛି ବି ଭୁଲିପାରେ ନା।
କୁଆଡ଼େ ହଜିଗଲ ତମେ?
କୁଆଡ଼େ ବି ନୁହଁ, ସୁପ୍ ଥଣ୍ଡା ହେଇଯିବ, ତମେ ଆଗ ସୁପ୍ ପିଇ ନିଅ।
ମୁଁ ମୋ ନିଜ ହାତରେ ପିଇ ଦେଇପାରିବି।
ହଉ ଠିକ୍ ଅଛି। ଶୁଣ, ତମେ ଉଠିକି ବସ, ତମକୁ ବି ସୁପ୍ ପିଇବାର ଅଛି ଆଉ ମୁଁ ତମକୁ ସୁପ୍ ପିଆଇଦେବି।
କାଇଁ, ମୁଁ କ'ଣ ମୋ ନିଜ ହାତରେ ପିଇ ପାରିବିନି?
ଦେଖ, ତମେ ଏତେ ନାଟକ କରନି, ତମର ଛିଙ୍କ ହେଉଛି ବା। ଛିଙ୍କ ଯଦି ନ ସମ୍ଭାଳି ପାରିଲ, ସୁପ୍ଟା ହାତରୁ ଖସି ପଡ଼ିଲା, ତମେ ଉଠିଲ, ମୁଁ ତମକୁ ସୁପ୍ ପିଆଇଦିଏ। ଆଉ କୋଉ ସ୍ୱାମୀ ହେଇଥିଲେ କହିଥାନ୍ତା ମୁଁ ମୋ ସ୍ତ୍ରୀ ହାତରୁ ସୁପ୍ ପିଇବି, କିନ୍ତୁ ତମେ ତ ଅଜବ ମଣିଷ, ତମକୁ ତ ତମ ସ୍ତ୍ରୀ ହାତରୁ ଖାଇବାକୁ ଭଲ ଲାଗେ ନା। ଚୁପଚାପ ହେଇକି ବସ।
ନା ନା, ତମେ ମୋତେ କ'ଣ ଭାବିଛ? ହଁ, ମୁଁ କଅଁଳା ଛୁଆ, ମୋତେ ତମ ହାତରେ ପିଏଇ ଦବ ସେ ଭାବିଛ କି?
ଛୁଆଙ୍କଠୁ ବି ବେଶୀ ଦୁଷ୍ଟ ତମେ। ମୋର ସବୁଠୁ ଦୁଷ୍ଟ ପିଲା, ପୁରା ଶୈତାନ।
ନା ନା, ତମେ ଏମିତି କହୁଛ ଯେମିତି ତମର ଆହୁରି କେତେଟା ବି ପିଲା ଅଛନ୍ତି।
ପିଲା ନାହାନ୍ତି, କିନ୍ତୁ ପିଲା ହେବେ ନା। କିନ୍ତୁ ସେତେବେଳେ ତାଙ୍କଠୁ ଅଧିକ ମୋତେ ତମକୁ ସମ୍ଭାଳିବାକୁ ପଡ଼ିବ। ଦେଖ, ଆଉ କଥାବାର୍ତ୍ତା କରନି କି ଟପିକ୍ ଚେଞ୍ଜ କରନି, ବସ ଉଠିକି ମ। ଆରେ ସେ ପଟିଟା ତ କାଢ଼। ଏତେ ଦୁଷ୍ଟ ତମେ କେଦାର। ଏଇ ପାଗଳ ନା କ'ଣ ତମେ? ଜ୍ୱର କାହାକୁ ହେଇଛି କହିଲ, ତମକୁ ନା ମତେ? କାହାକୁ?
ଦେଖ, ତମେ ଯଦି ନ ପିଇବ ତାହେଲେ ମୁଁ ବି ପିଇବିନି। ଓକେ?
ହେ ଭଗବାନ, କୋଉଠୁ ମୋ କପାଳରେ ଏମିତି ଖଣ୍ଡେ ସ୍ୱାମୀକି ଆଣି ଉଠେଇକି ଥୋଇଦେଲ। ମୁଁ ଏବେ କରିବି କ'ଣ?
ମିଶିକି ପିଇବା। ଦେଖ, ସେ ଚାମଚଟା ଫିଙ୍ଗି ଦିଅ, ତାର ଏଠି କିଛି କାମ ନାହିଁ। ସେ ଗିନାଟା ଆଣ। ସେ ଗିନାର ଗୋଟେ ପଟେ ତମେ ମୁହଁ ଲଗେଇବ, ଆଉ ଗୋଟେ ପଟେ ମୁଁ ମୁହଁ ଲଗେଇବି, ତାପରେ ମିଶିକି ପିଇବା।
ନା ନା, ସେମିତି ପିଇ ହବନି।
ତାହେଲେ ମୁଁ ବି ପିଇବିନି କହିଦେଲି।
ପାଗଳ, ପାଗଳ କେଦାର, ତମେ ପୁରାପୁରି ପାଗଳ। ହଉ, ଠିକ ଅଛି।
ଅସ୍ଥିରତା ମୋର ବଢ଼ିଯାଏ ଯେବେ ତୋଠି ନଜର ମୋର ପଡ଼ିଯାଏ। ହଁ, ପାଗଳାମି ମୋର ଥମିଯାଏ ଯେବେ ତମ ଦୂରତା ଟିକେ କମିଯାଏ। ତୁ ଥିଲେ ସାମ୍ନାରେ ନିଶ୍ୱାସ ନିଏ ମୁଁ, ଜୀବନଟା ମୋର ହେଲେ ତୋ ଲାଗି ଜିଏ ମୁଁ। ରାତି ବିତେ ତୋ ସ୍ୱପ୍ନରେ, ଦିନ ଆରମ୍ଭ ହୁଏ ତୋ ଭାବନାରୁ। ମୋ ପାଇଁ କେତେ ଖାସ ତୁ ଖାଲି ବୁଝି ଯା ଏତିକିରୁ।
ବାह, ମଜା ଆସିଗଲା। Wonderful, beautiful, fantastic. Gauri, ମୁଁ କାହିଁକି ହସୁଛି ତମେ ଜାଣିପାରୁଛ ନା ନାଇଁ?
କେଦାର,
ମୁଁ ଠିକ ଅଛି, ପ୍ଲିଜ ଷ୍ଟପ୍। ଦେଖ, ମୁଁ ତମ ସହିତ ରୁଡଲି କଥାବାର୍ତ୍ତା ହେବାକୁ ଚାହୁଁନି, କିନ୍ତୁ ତମେ ଏଠୁ ଚାଲିଯାଅ। ଆଉ ହଁ, ଯଦି ପାରୁଛ ଆଉ କାହାକୁ ପଠେଇକି ତମ ଜିନିଷପତ୍ର ଏଠୁ ନେଇଯାଅ। ପ୍ଲିଜ, ମୋ ରୁମକୁ ଆଉ ଆସିବନି ତମେ।
ମୁଁ କିଛି ଭୁଲ କରିଥିଲି କି?
ନାଇଁ ଗୌରୀ ମ୍ୟାଡ଼ାମ, କିନ୍ତୁ ତମେ ମୋ ପ୍ରୋବ୍ଲେମ ଥରେ ବୁଝିବାକୁ ଚେଷ୍ଟା କର। ତମେ ଗୋଟେ ପର ଝିଅ, ତମେ ବାରମ୍ବାର ରୁମ୍ ଭିତରକୁ ଆସିବାଟା ମତେ ଜମାରୁ କମ୍ଫର୍ଟେବଲ ଲାଗୁନି। ମୁଁ ଜମାରୁ ଗୁଡ୍ ଫିଲ୍ କରିପାରୁନି। ତମେ ଯେତେବେଳେ ଆସୁଛ ମତେ ଏମିତି ଲାଗୁଛି ଯେମିତି ମୁଁ ପୁରା ଅସହାୟ ହେଇପଡୁଛି। ମତେ ଏମିତି ଫିଲ୍ ହଉଛି ଯେମିତି ମୁଁ କୌଣସି କାମକୁ ଯୋଗ୍ୟ ନୁହଁ। ସବୁ କାମ ପାଇଁ ମତେ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡିବ। କିନ୍ତୁ ମୁଁ ଚାହୁଁଛି ମୁଁ ସ୍ୱାଧୀନ ଭାବରେ ସବୁ କିଛି କରିପାରେ। ମୋ ସହିତ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତମେ ଯଦି ପ୍ରକୃତରେ ଚାହୁଁଥାଅ ମୋ ପରିସ୍ଥିତି ସୁଧୁରି ଯାଉ, ତାହେଲେ ପ୍ଲିଜ ତମେ ଆଉ ଏଠିକି କେବେ ବି ଆସିବନି। ଏଠି ନର୍ସ ଅଛନ୍ତି, କାବ୍ୟା ବି ଅଛନ୍ତି। ଏଇଟା ମୋ ତରଫରୁ ତମକୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ
ଭୁଲ କରୁନ ଗୌରୀ ମ୍ୟାଡ଼ାମ, ଭୁଲ ତ ମୋ ସହିତ ହଉଛି।
ଯାହା ଥାଉ
ତମେ ମୋ ପାଖରେ ରହିଲେ ମତେ ଏମିତି ଲାଗୁଛି ଯେମିତି କେହି ଜଣେ ଆପଣା ଲୋକ ମୋ ପାଖରେ ଅଛି। ଏଇଟା ତ ଭୁଲ ନା, କାରଣ ଆମ ଭିତରେ କୌଣସି ସମ୍ପର୍କ ନାହିଁ। ସେଇଥିପାଇଁ ଆମେ ଦୂରେଇକି ରହିବାଟା ହିଁ ଭଲ।
ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଦିଦି, ତମେ ଏମିତି ଦୌଡ଼ିକି କୁଆଡ଼େ ଯାଉଥିଲ? ଏ ଦେଖିଲ, ମୁଁ ତମ ରୁମକୁ ଯାଉଥିଲି କେଦାର ଭାଇଙ୍କୁ ମୋ ପ୍ରେଜେଣ୍ଟେସନ୍ ଦେଖେଇବା ପାଇଁ। କ'ଣ ହେଇଛି ଦିଦି?
ଶୁଣ ପିୟୁଷ, କେଦାରଙ୍କ ରୁମ୍କୁ ଏବେ ଯାଆନି। କେଦାରଙ୍କ ମୁଡ୍ ଠିକ୍ ନାହିଁ।
ହେଇଛି କ'ଣ? ତୁମେ ତମ ଭାଇକୁ କହିବନି?
କେଦାର ମୋତେ ଚିହ୍ନି ପାରୁନାହାନ୍ତି ପିୟୁଷ। ମୋତେ ଦେଖିଲେ ତାଙ୍କୁ ଭଲ ଲାଗୁନି, କଷ୍ଟ ହେଉଛି ତାଙ୍କୁ। ତାଙ୍କଠୁ ଦୂରେଇକି ରହିବା ପାଇଁ ସେ ମୋତେ କହିଛନ୍ତି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ମୁଁ ତମ ଫିଲିଙ୍ଗସ୍ ବୁଝିପାରୁଛି ଦିଦି। ମୁଁ ସେଇ ବାଟ ଦେଇ ଯାଇଛି ନା, ମୋର ଅଭିଜ୍ଞତା ଅଛି। ନିଜ ପାର୍ଟନର ଇଗ୍ନୋର କଲେ କେମିତି ଲାଗେ ସେଟା ମୁଁ ଜାଣିଛି। କିନ୍ତୁ ତମେ ଚିନ୍ତା କରନି ଦିଦି, କେଦାର ଭାଇ ତ ତୁମକୁ ବହୁତ ଭଲ ପାଆନ୍ତି। ଦେଖିବ ସବୁ ଠିକ୍ ହେଇଯିବ। ଏମିତିରେ ତ କେଦାର ଆଉ ଗୌରୀଙ୍କର ଯୋଡ଼ି ତ ଶାଶ୍ୱତ, ଇଟର୍ନାଲ। ଦେଖିବ ଭଗବାନ ଅଛନ୍ତି, ସବୁ ଠିକ୍ ହେଇଯିବ ଦିଦି, ଚିନ୍ତା କରନି।
ଠିକ୍ କହିଛୁ। ମୁଁ କାବ୍ୟା ଦିଦିଙ୍କୁ ମନା କରିଥିଲି ନା କେଦାରଙ୍କୁ ଷ୍ଟ୍ରେସ୍ ନ ଦେବା ପାଇଁ। କାବ୍ୟା ଦିଦିଙ୍କର ଚାଲିଛି କ'ଣ?